ମହେନ୍ଦ୍ରଗଡ଼ରେ ମହାଶିବରାତ୍ରି ମହା ଆଡମ୍ବରରେ ଅନୁଷ୍ଠିତ। ରାଉଦୟଗିରି ବ୍ଲକ ଅଧୀନସ୍ଥ ମହେନ୍ଦ୍ରଗଡ଼ଠାରେ ମହାଶିବରାତ୍ରି ମହାସମାରୋହରେ ଅନୁଷ୍ଠିତ। ଆଜି ସକାଳେ ସକାଳ ପହଡ଼ ପରେ ମଙ୍ଗଳ ଆଳତୀ, ବାଳଭୋଗ ଓ ପରେ ଭକ୍ତଗଣଙ୍କ ଦର୍ଶନ ନିମନ୍ତେ ଖୋଲା ରହିଥିଲା। ମହେନ୍ଦ୍ରଗଡ଼ ଗ୍ରାମ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀମାନେ ଧାଡ଼ିରେ ଭକ୍ତମାନଙ୍କୁ ଦର୍ଶନ କରାଇଥିଲେ। ଯାନବାହନ ନିୟନ୍ତ୍ରଣ ପାଇଁ ସ୍ୱେଚ୍ଛାସେବୀମାନେ ବ୍ୟବସ୍ଥିତ ଢଙ୍ଗରେ ଗାଡ଼ିମାନଙ୍କୁ ମନ୍ଦିରଠାରୁ ଦୂରରେ ବ୍ୟବସ୍ଥା କରିଥିଲେ। ଆଜି ମନ୍ଦିର ପରିସରରେ ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ବାହିନୀ ସହଯୋଗ କରିଥିଲେ। ସନ୍ଧ୍ୟା ଆଳତୀ ପରେ ଜାଗର ନିମନ୍ତେ ବହୁ ସଂଖ୍ୟକ ଭକ୍ତ ରୁଣ୍ଡ ହୋଇ ଯିଏ ଯାହାର ଦୀପକୁ ସନ୍ତର୍ପଣରେ ଧ୍ୟାନର ସହ ପ୍ରଭୁ ଶିବଙ୍କୁ ନିଜର ମନସ୍କାମନା ନିମନ୍ତେ ଚିନ୍ତନ କରିଥିଲେ। ଆଜି ଠାକୁରଙ୍କର ପୂଜା, ହୋମ ଓ ଗ୍ରାମ ପରିକ୍ରମା ପରେ ମହାଦୀପ ରାତ୍ର 1 ଘଣ୍ଟା ସମୟରେ ମନ୍ଦିର ଚୂଡ଼ାକୁ ଉଠିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବାଦଗଡ଼ର ମହାଭାରତ ନାଟକ ମଞ୍ଚସ୍ଥ ହେବ ବୋଲି ସୂଚନାରୁ ମିଳିଛି। ବହୁ ସଂଖ୍ୟକ ଦୋକାନ ବଜାର ଖୋଲାଯାଇଛି। ମହେନ୍ଦ୍ରଗଡ଼ ଗ୍ରାମବାସୀ, ଗ୍ରାମ କମିଟି, ତିରଙ୍ଗା ଯୁବକ ସଂଘର ସଦସ୍ୟବୃନ୍ଦ, ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 20।